ଇଞ୍ଜିନ୍ଠାରୁ ଅଲଗା ହୋଇ 500 ମିଟର ପଳାଇଲା ବଗି। ପଶ୍ଚିମବଙ୍ଗ ନେକୁରସେଣୀ ଷ୍ଟେସନରେ ହାୱଡ଼ା ପୁରୀ ସୁପରଫାଷ୍ଟ ଟ୍ରେନ୍ରେ ବିଳମ୍ବିତ ରାତିରେ ଅଘଟଣ। ଟ୍ରେନ୍ ସହ ବଗି ସଂଯୋଗ ପରେ 5 ଘଣ୍ଟା ବିଳମ୍ବରେ ଛାଡ଼ିଲା ଟ୍ରେନ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ମୁଣ୍ଡଳି ବ୍ୟାରେଜ ଉପରେ ସ୍କୁଟି ରଖି କୁଆଡ଼େ ଗଲେ ଯୁବତୀ? ପାଣିକୁ ଡେଇଁଥିବା ସନ୍ଦେହରେ ଖୋଜାଖୋଜି କରୁଛି ପୋଲିସ। ନିଖୋଜ ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା ବୋଲି ସୂଚନା। ସ୍କୁଟିକୁ ଚିହ୍ନଟ କଲେ ଯୁବତୀଙ୍କ ବାପା ମା। ଓଡ଼ିଶାରେ ମହାନଦୀ ଟ୍ରାଇବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ଦିନରେ Chipilima power house, Atabira branch canal ଓ ଶାସନ କେନାଲ ଯିବେ ଟିମ୍ ସଦସ୍ୟ। କାଲି ବୁଲି ଦେଖିଥିଲେ ହୀରାକୁଦ ଡ୍ୟାମ୍। ଓଡ଼ିଶାରେ ମହାନଦୀର ସ୍ଥିତି ନେଇ ଅନୁଧ୍ୟାନ ସହ ବିସ୍ତୃତ ତଥ୍ୟ ସଂଗ୍ରହ। କାଲି ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଗସ୍ତ କାଣ୍ଟଛାଣ୍ଟ କରି ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟରେ ଖାଲି ପଡ଼ିଛି 3 ମନ୍ତ୍ରୀ ଓ ବାଚସ୍ପତି ପଦ। କାହାକୁ ମିଳିବ ସୁଯୋଗ, ତାକୁ ନେଇ କଳ୍ପନା ଜଳ୍ପନା ଜାରି। କ୍ରାଶ ବଢ଼ିବା ପରେ ମିଗ୍ 21ର ଉଡ଼ାଣ ସ୍ଥଗିତ। ରାଜସ୍ଥାନ ଦୁର୍ଘଟଣା ପରେ ବାୟୁସେନା ପକ୍ଷରୁ ସମସ୍ତ ମିଗ୍ 21 ଫାଇଟର ଜେଟ୍କୁ କରାଗଲା ଗ୍ରାଉଣ୍ଡ। ତଦନ୍ତ ଯାଏଁ ଉଡ଼ାଣକୁ ବନ୍ଦ ରଖିବାକୁ ନିଷ୍ପତ୍ତି। ଗତ 8 ତାରିଖରେ ରାଜସ୍ଥାନ ହନୁମାନଗଡ଼ରେ ମିଗ୍ କ୍ରାଶ ଯୋଗୁଁ ଯାଇଥିଲା 3 ସାଧାରଣ ଲୋକଙ୍କ ଜୀବନ। ଆଜି ଭୁବନେଶ୍ୱରରେ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ଦିନ 11:43 ମିନିଟ୍ରେ ହଜିଯିବ ନିଜ ଛାଇ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସର ଅନୁଭୂତି ନେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ଷକୁ ଆସେ ଏଭଳି ନିଆରା 2 ଦିନ। ଛତିଶା ନିଯୋଗ ବୈଠକରେ ନୀଳାଦ୍ରି ବିଜେ ଯାଏଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ରଥଯାତ୍ରା ସମ୍ପନ୍ନ ନେଇ ସେବାୟତଙ୍କ ସହଯୋଗ ଲୋଡ଼ିଲା ପ୍ରଶାସନ। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଗୁରୁତ୍ୱ। ମୁଖ୍ୟ ପ୍ରଶାସକ କହିଲେ, ରଥ ପୂର୍ବରୁ ସରିବ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପ୍ରକ୍ରିୟା। ଆଜି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ହେବ ଦେବ ନିମନ୍ତ୍ରଣ। ନିଉତାରେ ବାହାରି ଦେବାଦେବୀଙ୍କୁ ଆମନ୍ତ୍ରଣ କରିବେ ମହାପ୍ରଭୁ ନୃସିଂହ। କାଲି ସରିଛି ବାବାଙ୍କର ନିର୍ବନ୍ଧ।